ବରଗଡ଼ ଜିଲ୍ଲାରେ ପୁଣି ତାତିଲେ ଚାଷୀ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଏବଂ ରାଜବୋଡ଼ା ସମ୍ବର କୃଷକ ସଂଗଠନ ମିଳିତ ଉଦ୍ୟମରେ ପଦ୍ମପୁରରେ ହୋଇଛି ଚାଷୀଙ୍କ ବିଶାଳ ସମାବେଶ। କରୋନା କଟକଣା ସମୟରେ ହଜାର ହଜାର ମହିଳା ଏବଂ ପୁରୁଷ ଚାଷୀ ହାତରେ ପ୍ଲାକାର୍ଡ ଧରି କରିଛନ୍ତି ନିଆରା ପ୍ରତିବାଦ। 8 ଦଫା ଦାବି ନେଇ ଚାଷୀ ସଂଗଠନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଦେଖାଇଛି ଦମ୍। ପଶ୍ଚିମଓଡ଼ିଶାର ସମ୍ବଲପୁର, ବରଗଡ଼, ସୁବର୍ଣ୍ଣପୁର ଜିଲ୍ଲା ସହିତ ପଦ୍ମପୁର ଉପଖଣ୍ଡର 6ଟି ବ୍ଲକର ହଜାର ହଜାର ଚାଷୀଙ୍କ ହୋଇଥିଲା ମେଳି। ପଦ୍ମପୁର ସହରର ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରୁ ଚାଷୀ ସଂଗଠନ ପକ୍ଷରୁ ବିଶାଳ କୃଷକ ରାଲି ବାହାରି ସହର ପରିକ୍ରମା କରିବା ପରେ ଆର୍ଏମ୍ସି ବଜାର ସାମ୍ନାରେ କରିଥିଲେ ପ୍ରତିବାଦ ସଭା। 8 ଦଫା ଦାବି ପୂରଣ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛି ପଶ୍ଚିମଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି। ଆସନ୍ତା 10 ଦିନ ମଧ୍ୟରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଚାଷୀ ସଂଗଠନର ଦାବିକୁ ପୂରଣ ନ କଲେ ପଶ୍ଚିମଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ରାଜରାସ୍ତା ଅବରୋଧ କରି ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି।
ପଦମପୁର ଉପଖଣ୍ଡ ଭୟଙ୍କର ମରୁଡ଼ିର ସମ୍ମୁଖୀନ ହେଇଛି ଏବଂ ଚାଷୀମାନେ ଗାଁ ଗାଁରେ ଏହାକୁ ନେଇକରି ଚିନ୍ତିତ, ବ୍ୟଥିତ, ବ୍ୟାକୁଳିତ। ଏବଂ ଆମର ଦାବି ହେଉଛି ଯେ ପଦମପୁର ଉପଖଣ୍ଡକୁ ମରୁଡ଼ି ଉପଖଣ୍ଡ ଭାବରେ ଘୋଷଣା କରାଯାଉ। ଅନ୍ୟପଟେ ମରୁଡ଼ିର ସ୍ଥାୟୀ ପ୍ରତିକାର ଦିଗରେ, ଜଳସେଚନ ଦିଗରେ ଯେଉଁ ବ୍ୟାପକ ଇନଭେଷ୍ଟମେଣ୍ଟ, ପୁଞ୍ଜି ନିବେଶ ହେବା କଥା, ସେ ଦିଗରେ ଯେଉଁ ସରକାର ଗୁଡ଼ାକ କାମ କରିନାହାନ୍ତି, ଆମେ ଚାହୁଁଛୁ ସେ କାମ ଆଗାମୀ ଦିନରେ ତୀବ୍ରତର ହେଉ, ବ୍ୟାପକ କରାଯାଉ।
ଆଜି ଆମେ ସରକାରକେ କହିବାର ଲାଗି ଚାହୁଁଛୁ ଯେ 10 ଦିନ ଭିତରେ ବରଗଡ଼ ଅଞ୍ଚଳକେ ଓଡ଼ିଶାକେ ମରୁଡ଼ି ଘୋଷଣା କରୁନ୍। ଯଦି ନାଇଁ କରିବେ, ଆଇବା ଦିନରେ ଯେନ୍ ଭୟଙ୍କର ଆନ୍ଦୋଳନ ହେବା, ସେଥିର୍ଲାଗି ସରକାର ଦାୟୀ ରହିବେ।
ସମାବେଶର ମୁଖ୍ୟ ଡିମାଣ୍ଡ ହେଉଛି ଯେ ଚଳିତ ବର୍ଷ ଭୟଙ୍କର ମରୁଡ଼ି ପରିସ୍ଥିତି ଅଞ୍ଚଳ ସାମ୍ନା କରିଛେ ଆଉ ସରକାର ଏତେବେଳେ ପର୍ଯ୍ୟନ୍ତ ଯେ ନୀରବ ରହିଛନ୍, ତାର ପ୍ରତିବାଦରେ ଆଜି ଚାଷୀ ଅସନ୍ତୋଷ ଦେଖାଦେଇଛି। ଏକର ପିଛା 10,000 ଟଙ୍କା ଯେନ୍ତା ଛତିଶଗଡ଼ ସରକାର ଯେନ୍ତା ଏକରକ 9,000 ଟଙ୍କା ଦେଇଛେ, ଆମେ ସେଇଟା ହିଁ ଡିମାଣ୍ଡ କରୁଛୁ, ଏକରକ 10,000 ଟଙ୍କା ଆମକୁ ଦିଆଯାଉ।
କଥା ହଉଛି 2 ମାସ ଧରିକିରି ଲୋକ ପାଖରେ ଯେ ବୈଠକ ମାନେ ହେଲା ଗାଁ ଗାଁରେ, ସେନୁ ସ୍ପଷ୍ଟ ଜଣାପଡ଼ୁଛେ ଲୋକମାନଙ୍କର କେତେ ରିସ୍ମି ଅଛି। ଆରେ ଆମେ ତୁମକୁ ଭୋଟ ଦେନୁ, ଭୋଟରେ ବିଜୟ କରନୁ, ଆମର MLA ମାନେ ଯାଉଛନ୍ କେନାଡ଼େ, ଆମର MP ମାନେ ଯାଉଛନ୍ କେନାଡ଼େ?